ଆଜି ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ନାସ୍ ଓ ଆନ୍ତର୍ଜାତିକ ନିର୍ମାଣ ଶ୍ରମିକ ମହାସଂଘ ବିଡବ୍ଲ୍ୟୁଆଇର ମିଳିତ ଉଦ୍ୟମରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଦାବି ଉପସ୍ଥାପନ ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନାରେ ମୁଖ୍ୟ ଅତିଥି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଭାରତବର୍ଷରେ କାର୍ଯ୍ୟରତ 50 କୋଟିରୁ ଉର୍ଦ୍ଧ୍ୱ ଅଣସଂଗଠିତ ଶ୍ରମିକମାନେ ସମ୍ପୂର୍ଣ୍ଣ ଅବହେଳିତ ବୋଲି ମତ ଦେଇଥିଲେ। ସେମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ନିରାପତ୍ତା ଓ ସର୍ବନିମ୍ନ ରୋଜଗାର ବ୍ୟବସ୍ଥା ମଧ୍ୟ ସରକାର କରିନାହାନ୍ତି ବୋଲି କହିଥିଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ କମ୍ପ୍ୟୁଟର ମାଧ୍ୟମରେ ପଞ୍ଜୀକୃତ ବ୍ୟବସ୍ଥା ସରକାର କରିଛନ୍ତି। ରାଜ୍ୟ ସରକାରମାନେ ବଜେଟରେ କୌଣସି ଟଙ୍କାଏ ମଧ୍ୟ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରିନାହାନ୍ତି ବୋଲି ସେ କହିଥିଲେ। ତେଣୁ ଅଣସଂଗଠିତ ଶ୍ରମିକମାନଙ୍କୁ ଏକତ୍ରିତ କରି ରାଜ୍ୟ ତଥା ଜାତୀୟ ସ୍ତରରେ ଆନ୍ଦୋଳନ କରିବା ହେଉଛି ଏକମାତ୍ର ଉପାୟ ବୋଲି ସେ ମତବ୍ୟକ୍ତ କରିଥିଲେ। ଏଆଇସିସିଟିୟୁର ସଭାପତି ରାଧାକାନ୍ତ ସେଠୀ ତାଙ୍କ ବକ୍ତବ୍ୟରେ ସରକାରଙ୍କ ଦ୍ୱାରା ମାଳମାଳ ଯୋଜନା ହୋଇଛି ସିନା, କିନ୍ତୁ କୌଣସି ଯୋଜନାର ସୁଫଳ ଅଣସଂଗଠିତ ଶ୍ରମିକମାନେ ପାଉନାହାନ୍ତି। ଆମ ସରକାର କେବଳ କର୍ପୋରେଟମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଆମ ରାଜ୍ୟର ଶ୍ରମିକମାନେ ସରକାରଙ୍କ ସହାୟତା ଦ୍ୱାରା ପ୍ରଚଳିତ ସମସ୍ତ ଯୋଜନାକୁ କେବଳ ହାତ ପତେଇ ଭିକ ମାଗିଲା ଭଳି ଆଣୁଛନ୍ତି। ଏହା ଶ୍ରମିକମାନଙ୍କର ମୌଳିକ ଅଧିକାରକୁ କୁଠାରଘାତ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ଜେନା ତାଙ୍କ ଅଭିଭାଷଣରେ ପ୍ରତ୍ୟେକ ନାଗରିକର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି ବୋଲି ସମ୍ବିଧାନରେ ଉଲ୍ଲେଖ ଅଛି, କିନ୍ତୁ ଆମ ସରକାର ବିଭିନ୍ନ ଉପାୟରେ ଏହାର ପ୍ରତିରୋଧ କରୁଛନ୍ତି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଉପସଭାପତି ମଦନ ମୋହନ ଧଳ ତାଙ୍କ ଅଭିଭାଷଣରେ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନାର ସୁଫଳ ଅଣସଂଗଠିତ ଶ୍ରମିକମାନଙ୍କୁ ଉପଲବ୍ଧ କରାଇବା ଦରକାର ବୋଲି କହିଥିଲେ। ଆଜିର ଆଲୋଚନାରେ ସମସ୍ତ ଅଣସଂଗଠିତ ଶ୍ରମିକମାନଙ୍କୁ କର୍ମଚାରୀ ରାଜ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯଥା ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା ସହିତ ପ୍ରସ୍ତାବିତ ଅଣସଂଗଠିତ କ୍ଷେତ୍ର ଶ୍ରମିକ ପରିଷଦ ନିମିତ୍ତ ଆମ ରାଜ୍ୟ ସରକାର ତୁରନ୍ତ ଅନ୍ୟୁନ 500 କୋଟି ଟଙ୍କା ପ୍ରଦାନ କରି ଏହାକୁ ସକ୍ରିୟ କଲେ ଆଗାମୀ ଦିନରେ ଅନ୍ତତଃ ପ୍ରତ୍ୟେକ ଓଡ଼ିଆ ପୁଅ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବ ନାହିଁ। ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ନାୟକଙ୍କ ଆଲୋଚନାର ପୌରୋହିତ୍ୟ କରିବା ସହିତ ଉଦ୍ବୋଧନ ଦେଇ କହିଲେ, ରାଜ୍ୟର ସମସ୍ତ ଅଣସଂଗଠିତ ଶ୍ରମିକମାନଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯିବ। ସିଆଇଟିୟୁର ଦୁଷ୍ମନ୍ତ ଦାସ, କେନ୍ଦ୍ରୀୟ ଶ୍ରମିକ ନେତା ନିରଞ୍ଜନ ମହାନ୍ତି, ଅମିୟ କୁମାର ମହାନ୍ତି, ଧରଣୀଧର ସ୍ୱାଇଁ, କୃଷ୍ଣଚନ୍ଦ୍ର ସାହୁ, ପ୍ରଣତି ମିଶ୍ର, କେଶବ ବେହେରା, ସିଲି ସେଠୀ, ଦେବଦତ୍ତ ପୃଷ୍ଟି, ଚୈତନ୍ୟ ତାଣ୍ଡି, କୃଷ୍ଣଚନ୍ଦ୍ର ପ୍ରଧାନ, ସଞ୍ଜୀବ ମହାନ୍ତି, ପ୍ରିୟବ୍ରତ ନାୟକ, ଡକ୍ଟର ଦୁଷ୍ମନ୍ତ ନାୟକ, ବିଦ୍ୟାଚରଣ ସୁନା ଓ ବିଷ୍ଣୁ ପ୍ରସାଦ ଭୁଜବଳ ପ୍ରମୁଖ ଆଲୋଚନାରେ ଭାଗ ନେଇ ସମସ୍ତ ଅଣସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବା ପାଇଁ ମତବ୍ୟକ୍ତ କରିଥିଲେ।
ମୁଁ ଏ ଦେଶର ନାଗରିକ। ମୁଁ ଯେଉଁଦିନ ଜନ୍ମ ହେଲି, ମୁଁ ମରିବା ପର୍ଯ୍ୟନ୍ତ ମୁଁ ଭଲରେ ବଞ୍ଚିବା ଦରକାର। ଏ ଦେଶରେ ଯେଉଁ ସୁବିଧା ଅଛି, ଏ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ମୁଁ ପାଇବା ପାଇଁ ହକଦାର। କ'ଣ ପାଇଁ ପାଇନାହିଁ? ତାହେଲେ ମୁଁ ଭାବୁଛି ଏ ସଚେତନତା କାର୍ଯ୍ୟକ୍ରମ ଠିକ୍ ଚାଲିବ ଏବଂ ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ ଯେ ସବୁ ଲୋକଙ୍କ ପାଇଁ ଭଲରେ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ ଏବଂ ସମ୍ମାନର ସହିତ ମରିବେ, ଏ ହେବା ଦରକାର।
ଆୟୋଜନ ତାର ସଂଯୋଜକ ସତ୍ୟବାବୁ, ଏଠାରେ ଉପସ୍ଥିତ ଆମର ଆଇଟିସିର ସର୍ବଭାରତୀୟ ନେତା ରାମଚନ୍ଦ୍ର ବାବୁ ଅଛନ୍ତି, କିଶୋର ଭାଇ ଅଛନ୍ତି, ମଦନ ବାବୁ, ବିଶ୍ୱବନ୍ଧୁ ବାବୁ, ପ୍ରଣତି ମ୍ୟାଡ଼ାମ, ଅମିୟ ବାବୁ ଅଛନ୍ତି, ଦୁଷ୍ମନ୍ତ ସାର୍ ଅଛନ୍ତି, ଆଉ ଆମର ପୂର୍ବତନ ନେତା ଧରଣୀ ବାବୁ ଅଛନ୍ତି, ଆଉ ଏଠି ଭଉଣୀ ପ୍ରମିଳା, ନରେନ୍ଦ୍ର ବାବୁ, ଅରୁଣ ବାବୁ, ଆଉ ସମସ୍ତ ବନ୍ଧୁ, ନିରଞ୍ଜନ ବାବୁ ଅଛନ୍ତି ନା ପଳେଇଲେ?
ନା ନ କହିଲେ ମୋର
ମୁଁ ତ ନିରଞ୍ଜନ ବାବୁ ଦେଖିପାରୁନି।
ଗୋଟି ଗୋଟି କାହିଁ ନା ଧରି
ତେଣୁ ମୁଁ ଏଥିପାଇଁ କହିଲି ଯେ ଆମେ ଯେଉଁ ଚର୍ଚ୍ଚା ଆଜି କରୁଛେ, ଯେଉଁଠି କନସଲଟେସନ ପାଇଁ ଆସିଛି, ଯେ ଆମେ କାହା ପାଖରେ ଗୁହାରି କରିବା। ମୋର ପ୍ରଶ୍ନ ହେଉଛି ଯେ ଆମକୁ ଗୁହାରିଆ କରିବା ପାଇଁ, ମାନେ ଗୁହାରିଆ ହେବା ପାଇଁ, ଆମ ଯେଉଁ ଗାଁରେ ଥାଏ ଯେ ଗୁହାରି କରିବା ପାଇଁ ଆମ ଆଗରେ ଆପଣମାନେ ବହୁତ ଆମର ଭାଇମାନେ ଅଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ମାନେ ଦେବାଦେବୀରେ, ଭଗବାନ, ଆଲ୍ଲାହ, ଈଶ୍ୱର, ଯୀଶୁ ୟାଙ୍କ ଉପରେ ବିଶ୍ୱାସ କରନ୍ତି। ତାଙ୍କ ପାଇଁ ଗୋଟେ ଗୁହାରି କରିବା ପାଇଁ ଗୋଟେ ବ୍ୟବସ୍ଥା ଅଛି। ଆଉ ଏବେ ନୂଆ ଗୁହାରି କରିବା ପାଇଁ ମୂର୍ତ୍ତିମାନ ତିଆରି ହେଇଛନ୍ତି, ଯେଉଁମାନେ ଅଛନ୍ତି ସରକାର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏସବୁ କଥା ପାଇଁ ଅଛି। ଦୁଷ୍ମନ୍ତ ତ ଆମର ରାଗିଲେ, କହିଲେ ଯେ ସବୁ MLA MP ମାନେ ନେଇଯାଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ତେଣୁ ରାଗିଲେ, ଆମେ ବେଶୀ କିଛି ଦେଉନାହାନ୍ତି, ତାକୁ ନେବା ପାଇଁ ବସିଲେ। କିନ୍ତୁ ଯେଉଁମାନେ ଏହାକୁ ନିଷ୍ପତ୍ତି କରୁଛନ୍ତି, ଯାହାଙ୍କର ମୁଁ ଗୋଟେ ଗଲା ଥର ଲେଖାରେ ଲେଖିଥିଲି, ଏଥର ଲେଖାରେ ବି ଲେଖିଛି ସର୍ବନିମ୍ନ ମଜୁରୀରେ, ମୁଁ ଆଜି କହିଲା ବେଳେ ଭାବୁଥିଲି କହିବା ପାଇଁ ଯେ ଆମେ 1000 ଟଙ୍କା ମଜୁରୀ ସର୍ବନିମ୍ନ ମାନେ ଦାବି କରୁଛେ, କିନ୍ତୁ ଆମେ କହୁଛେ ପୁଣି 600 ଟଙ୍କା ହଉ ଆପଣଙ୍କର ମନରେଗାର ମଜୁରୀ। ଆମେ କାହିଁକି ଦୁଇଟା କଥା କହୁଛେ? ଆମେ କାହିଁକି ଗୋଟେ କଥା କହିପାରୁନେ? ଆମେ କାହିଁକି ଗୋଟେ କଥା କହିବା ପାଇଁ ଆମ ଭିତରେ ସାହସ କୁଳଉନି, ତିଆରି ହେଉନି? ଗୋଟେ ବ୍ରିଟିଶର୍ସ ଗଲା ପରେ ଗୋଟେ ସମ୍ବିଧାନ ତିଆରି। ସେ ସମ୍ବିଧାନ ସଭାରେ 395 ଲୋକ ଥିଲେ ଏବଂ ପାକିସ୍ତାନ ଯେତେବେଳେ ଅଲଗା ହେଇଗଲା, ସେଥିରୁ କମି କମିକିରି ପାଖାପାଖି 300 ଲୋକ ରହିଲେ ପ୍ରାୟତଃ। ଏବଂ ସେଥିରେ ରଜା, ଜମିଦାର, ଧନୀ ଲୋକ ଏମାନଙ୍କର ସଂଖ୍ୟା ବହୁତ ଥିଲା। ତା ବାଦ ବି, ତା ଭିତରେ ବି ଯେହେତୁ ତଳ ସ୍ତରରେ ସ୍ୱାଧୀନତାର ଆନ୍ଦୋଳନର ଏତେ ବଡ଼ ପ୍ରଭାବ ଥିଲା, ସେ ପ୍ରଭାବରେ ପ୍ରଭାବିତ ହେଇକିରି ଯେଉଁ ସମ୍ବିଧାନରେ ଲେଖାଗଲା, ଯାହା ଯାହା ବ୍ୟବସ୍ଥା କରାଗଲା, ଗୋଟେ ଭାଗ ଆଇନର ବ୍ୟବସ୍ଥା କରାହେଲା ଯାହା ସରକାର କରିବା ପାଇଁ ବାଧ୍ୟ, ଆଉ ଗୋଟେ ପଟ ନିର୍ଦ୍ଦେଶାବଳୀରେ ରଖାଗଲା, ମୁଖବନ୍ଧରେ ରଖାଗଲା, ଯାହା ଭବିଷ୍ୟତରେ ସରକାରମାନେ ଲୋକାଭିମୁଖୀ ହେବେ ଏବଂ କରିବେ। ଏବଂ ବାବା ସାହେବ କହିକିରି ଗଲେ ଯେ ଯେଉଁମାନେ ଭବିଷ୍ୟତରେ ଆସିବେ, ଯେହେତୁ ଆମେ ଗୋଟେ ଅସମତା ସମାଜ ବା ଅସମତଳ ସ୍ଥିତିରେ ଏ ସମ୍ବିଧାନକୁ, ଏ ଗୋଟେ ଜିନିଷକୁ ଆମେ ରଖିଛୁ, ୟାକୁ ପରବର୍ତ୍ତୀ ଅବସ୍ଥାରେ ୟାକୁ ଚଳାଇବା ପାଇଁ, ୟାକୁ ବିକଶିତ କରିବା ପାଇଁ, ଗୋଟେ ସମତା ସମାଜ ପ୍ରତିଷ୍ଠା କରିବା ପାଇଁ ପରବର୍ତ୍ତୀ ସରକାରମାନେ ଯଦି ଆସିବେ, ସେମାନେ ଯଦି ଭୂମିକା ନେବେ, ତାହେଲେ ଏ ସମ୍ବିଧାନ ଅସଲରେ କାର୍ଯ୍ୟକାରୀ ହେଇପାରିବ, ତା ନହେଲେ କାର୍ଯ୍ୟକାରୀ ହେଇପାରିବ। ଆଜି ଆମ ସତ୍ୟବାବୁ ଖାଲି ନୁହନ୍ତି, ସତ୍ୟବାବୁଙ୍କ ପାଇଁ ବହୁତ ଲୋକ, ଆମେ ଯେଉଁମାନେ ସୁଭଦ୍ରା ଯୋଜନାରେ ଚର୍ଚ୍ଚା ଚାଲିଛି ଲାଭ ପାଉଛୁ, ଯେଉଁମାନେ ଅତୀତରେ ନବୀନ ବାବୁଙ୍କର ଯୋଜନାରେ ଲାଭ ପାଉଥିଲେ, ମାନେ ମିଶନ ଶକ୍ତି ଜରିଆରେ ହଉ, ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ହଉ, କଂଗ୍ରେସ ସମୟରେ ଯେଉଁ IRDP ଋଣ, ERP ଋଣଠୁ ଆରମ୍ଭ କରିକି ଯେତେ ସବୁ ଜନମଙ୍ଗଳ ନାଁ ଯୋଜନା ଚାଲିଛି, ଇଏ ସବୁ ହେଉଛି କେବଳ ଲୋକଙ୍କୁ ଭୁଆଁ ବୁଲେଇବାର କାର୍ଯ୍ୟକ୍ରମ। ଆମେ ନାଗରିକ ଭାବରେ ଆମର ଯେଉଁ ଅଧିକାର ଅଛି, ଯେଉଁ ହକ୍ ଅଧିକାର ମାନେ ଯେଉଁ ହକ୍ ଅଛି, ଆମେ ସେଇ ସମାଜରେ ଗୋଟେ ମଣିଷ ପରି ବଞ୍ଚିବୁ, ସିଏ ନାହିଁ। ଏବଂ ଆପଣ ଦେଖନ୍ତୁ, ଗୋଟେ ଆଇନ ତିଆରି ହେଇଛି, ମାନେ ଧନ୍ୟବାଦ ଦେବାକୁ ପଡ଼ିବ UPA ସରକାରକୁ ଯେ ଗୋଟେ ଆଇନ ତିଆରି କଲେ, ଖାଦ୍ୟ ସୁରକ୍ଷା ଆଇନ। ଖାଦ୍ୟ ସୁରକ୍ଷା ଆଇନରେ କେବଳ ଚାଉଳ ଗଣ୍ଡେ ମିଳିବ, ସେ ପୁଣି ବଖତକୁ 60 ଗ୍ରାମ ବି ନୁହଁ, ଦିନକୁ 167 ଗ୍ରାମ ଚାଉଳ। ଏବଂ ତାକୁ ଆମେ ସମସ୍ତେ ଗ୍ରହଣ କରିନେଇଛେ ଏବଂ ଆମର MLA ମନ୍ତ୍ରୀମାନେ ସେ ବେଗ ଦେଖାଉଛନ୍ତି, ଇଏ ମାନେ ଚାଉଳ ଦେଉଛନ୍ତି, ସେ ଫଟୋ ଉଠୁଛି, ସେ ଫଟୋ ଫେସବୁକରେ ଛଡ଼ା ହେଉଛି, ଖବରକାଗଜରେ ବାହାରୁଛି ଏବଂ ତାଙ୍କୁ ଲଜ୍ଜା ବି ନାହିଁ, ତାଙ୍କୁ ଲଜ୍ଜା ବି ନାହିଁ ଯେ ସେମାନେ ସେଥିରେ ମାନେ ଆନନ୍ଦରେ କୁରୁଳୁଛନ୍ତି ଯେ ଆମେ ଚାଉଳ ଦଉଛୁ। ମାନେ ଆଙ୍କ ଜମି ବିକ୍ରି କରିକି ଦଉଛନ୍ତି ନା ଜମିରେ ଉତ୍ପାଦନ କରିକି ଦଉଛନ୍ତି? ଯେ 100 କୋଟି ଲୋକ ଚାଉଳ ନେଉଛନ୍ତି 77 ବର୍ଷ ପରେ ହାତ ପାତିକିରି, ଆମକୁ ଲଜ୍ଜା ଲାଗୁନି? ଆମେ ରାଜନୀତି କରୁଛୁ, ଆମକୁ ସରମ ନାହିଁ। ମୁଁ କହିଥିଲି 2 ବର୍ଷ ତଳେ ମୋ ସାଙ୍ଗରେ ପଞ୍ଚାନନ କାନୁନଗୋ ସିପ୍ରା ମଲ୍ଲିକ ଯାଇଥିଲେ। ସିପ୍ରା ମଲ୍ଲିକ ଥିଲେ ଖାଦ୍ୟ ସୁରକ୍ଷା, ଆଜି ଆପଣଙ୍କର ଖାଦ୍ୟ କମିଶନ ତାର ମେମ୍ବର ଥିଲେ। ପଞ୍ଚୁବାବୁ କହିଲେ ଯେ ଆମେ ଖୁସି ଯେ ଆମେ ଚାଉଳ ଦଉଛୁ, ନବୀନ ବାବୁ ଆମର ଚାଉଳ ଦେଇଛନ୍ତି, ଲୋକଙ୍କୁ ଚାଉଳ ଦଉଛନ୍ତି। କିଏ କହୁଛନ୍ତି ନବୀନ ବାବୁ ଦଉଛନ୍ତି, କିଏ କହୁଛନ୍ତି ମୋଦି ବାବୁ ଦଉଛନ୍ତି। କିନ୍ତୁ ଭାଇ, ଚାଉଳ ଦଉଛୁ କାହିଁକି ଆମକୁ? ଆମକୁ ଜମି କାହିଁକି ମିଳିଲା ନାହିଁ?
ଆମକୁ ରୋଜଗାର କାହିଁକି ମିଳିଲା ନାହିଁ? ଆମକୁ ବଞ୍ଚିଲା ଭଳିଆ ମଜୁରୀ କାହିଁକି ମିଳିଲା ନାହିଁ? ତାର ଉତ୍ତର କିଏ ଦେବ? କିଏ ଉତ୍ତର ମାଗିବ? କିଶୋର ଭାଇ ଠିକ କଥା କହିଲେ ଯେ ଆମର ଅଜ୍ଞତା ଆଉ ଆମର ସବୁ ଜିନିଷକୁ ମୁଣ୍ଡପାତି ମାନି ନେବାର ଯେଉଁ ମାନସିକତା, ସେମାନେ ବୁଝୁଛନ୍ତି। ଏ ବାବଦରେ ତାଙ୍କର ଗବେଷଣା ଚାଲିଛି। ଆପଣଙ୍କ ପିଲାଙ୍କ ଭିତରେ ଯେଉଁମାନେ ପଣ୍ଡିତ ପିଲା ସବୁ ଯାଉଛନ୍ତି ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ ଦେଶକୁ ଯାଉଛନ୍ତି, ଆମର ଭାରତ ଦେଶରେ ଅଛନ୍ତି, ସେ ସବୁ ଗବେଷଣା କରୁଛନ୍ତି, ଇଏ ଲୋକଙ୍କୁ କ'ଣ କଲେ ଇଏ ଲୋକ ଆମ କଥା ମାନିକି ଚଳିବେ, ଇଏ ଲୋକ କ'ଣ ବ୍ୟବସ୍ଥା କଲେ, କ'ଣ ଗଣ୍ଡେ ଗଣ୍ଡେ ୟାଙ୍କ ମୁହଁରେ ପକେଇଲେ ଇଏ ସବୁବେଳେ ଆମ ପଛରେ ହଁ ମାରିବେ, ହୁଳହୁଳି ହରିବୋଲ ପକେଇବେ। ଆମର ପ୍ରଣତି ଅପା ଲଢ଼େଇ କରୁଛି, ଆମର ଇଏ ବସି ସାନ ଭଉଣୀ ଲଢୁଛି ଯେ ଆମକୁ ନିର୍ମାଣ ଶ୍ରମିକରେ କିଛି ମିଳେ। କ'ଣ ମିଳିବାର ଥିଲା ଯେ ମିଳିଲା ନାହିଁ ତମକୁ? କ'ଣ ମିଳିବାର ଥିଲା? କ'ଣ ଆମେ ପାଇଥାନ୍ତେ ସେଠି? ଆମେ ଯାହା ପାଇଥାନ୍ତେ ତା ପାଇଁ ଆମେ ଲଢୁନେ। ଆମକୁ ଏଭଳି ଭାବରେ ଲଢ଼େଇରେ ସେମାନେ ଯୋଡ଼ି ଦେଇଛନ୍ତି, ମାନେ ତାଙ୍କର କାର୍ଯ୍ୟକ୍ରମରେ ଆମକୁ ଏମିତି ଯୋଡ଼ି ଦେଇଛନ୍ତି, ତାଙ୍କର ଯୋଉ ଅଖ ବୁଲୁଛି ସେ ଅଖରେ ଆମେ ବାନ୍ଧି ହେଇଯାଇଛେ।
କର୍ମଶାଳା ହେଉଛି, ଏହାର ମୁଖ୍ୟ ଏ ଆଇଏନ୍ଟିୟୁସିର କର୍ମଶାଳା ମଧ୍ୟ ନୁହେଁ। ନ୍ୟାସନାଲ ଲେଭେଲରେ ଗୋଟେ ନ୍ୟାସନାଲ କ୍ୟାମ୍ପେନ୍ କମିଟି ହେଇଛି ସାମାଜିକ ସୁରକ୍ଷା ପାଇଁ, ଜନଜାଗରଣ ସୃଷ୍ଟି କରିବା ପାଇଁ, ଯେଉଁଥିରେ ମଧ୍ୟ କେତେକ ଜାଗାରେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, କେତେକ ଜାଗାରେ ଫେଡେରେସନକୁ ସବୁ ଦାୟିତ୍ୱ ଦିଆଯାଇଛି, କନଷ୍ଟ୍ରକ୍ସନ ଫେଡେରେସନକୁ। ତା ଭିତରୁ Building and Wood Workers International ଜରିଆରେ ଏ କାର୍ଯ୍ୟକ୍ରମ ଗୋଟେ କରିବା ପାଇଁ ଭୁବନେଶ୍ୱରରେ ଦାୟିତ୍ୱ ଦିଆଯାଇଛି। ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଘର ଦାୟିତ୍ୱ ଦିଆଯାଇଛି। ସାମାଜିକ ସୁରକ୍ଷା ସାଧାରଣ ଭାବରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଚିକିତ୍ସା, ମେଡ଼ିକାଲ ଇନ୍ସୁରାନ୍ସ, ଅକୁପେସନାଲ ହେଲ୍ଥ ଏବଂ ସାମାଜିକ ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ସହିତ କିଛି କମ୍ପ୍ରମାଇଜ କରାଯାଇନପାରେ। ବର୍ତ୍ତମାନର ସରକାର ସାମାଜିକ ୟୁନିଭର୍ସାଲ ସୋଶାଲ ସିକ୍ୟୁରିଟି ବୋଲି କରିବା ନାଁରେ ବଜେଟରେ ଗୋଟିଏ ନୂଆ ପଇସା ନ ଦେଇ କହୁଛନ୍ତି ଆମେ ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା କରିବୁ। କ'ଣ ସେ ସୁରକ୍ଷା? ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଯେଉଁ ଶ୍ରମିକ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଲା କରୋନା ପରେ, ସେଥିରେ ପ୍ରାୟ ବର୍ତ୍ତମାନ 38 କୋଟି ଲୋକ ରେଜିଷ୍ଟ୍ରେସନ କଲେ। ଓଡ଼ିଶାରୁ ବେଙ୍ଗଲରୁ ସବୁଠୁ ଅଧିକା ଲୋକ ରେଜିଷ୍ଟ୍ରେସନ କଲେ। କ'ଣ ସେଥିରେ ଲାଭ କ'ଣ? ଆଗରୁ ଆପଣଙ୍କୁ ମନେ ଥିବ, ଗୋଟେ ଇନ୍ସୁରାନ୍ସରେ 12 ଟଙ୍କା କଲେ ଲକ୍ଷେ ଟଙ୍କା ଇନ୍ସୁରାନ୍ସ ମିଳୁଛି। ତେଣୁ ସେଇଭଳି ଲକ୍ଷେ 2 ଲକ୍ଷ ଟଙ୍କାର କୋଉଠି ଇନ୍ସୁରାନ୍ସ କଥା ମାନେ ସେଥିରେ କି ସରକାରର କିଛି ଦେବାର ନାହିଁ। ତାକୁ ଜନଗଣନା କରାହେଇଛି, ସେଥିରେ କିଛି ଗାଣ୍ଡିମୁଣ୍ଡ ନାହିଁ। ତେଣୁ ବର୍ତ୍ତମାନ ଯେତେ ଅସଂଗଠିତ ଲୋକ, ମାଇଗ୍ରେଣ୍ଟ ଲୋକ, ଭାରତବର୍ଷରେ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ଲୋକ ପ୍ରାୟ 13 କୋଟିରୁ ଅଧିକ ଲୋକ ଅଛନ୍ତି, ଯେଉଁମାନେ କି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କୁହାଯାଉଛି ଓଡ଼ିଶାରୁ ମଧ୍ୟ 40 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ଭାରତବର୍ଷ ବାହାରକୁ ୱାର୍କର କାଟେଗୋରୀର ପ୍ରାୟ 25 ମିଲିୟନ ଲୋକ ବାହାର ଦେଶରେ ଅଛନ୍ତି। ଅନ୍ୟ ଯେଉଁମାନେ ଡାକ୍ତର, ଇଞ୍ଜିନିୟର, ବଡ଼ ଲୋକ ଅଛନ୍ତି, ସେମାନେ ତ ଅଲଗା, କିନ୍ତୁ ତାଙ୍କର ମଧ୍ୟ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ବହୁତ ଜାଗାରେ ମଧ୍ୟ ମାଇଗ୍ରେଣ୍ଟ ଲେବରକୁ ଅଣାଯାଉଛି, ଯାହାର କି ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଇଏସ୍ଆଇ ନାହିଁ, ଗ୍ରାଚୁଇଟି ନାହିଁ, ଦରମା ପାଉନାହାନ୍ତି, କିଛି ନାହିଁ। ଏଠି ମଧ୍ୟ ଓଡ଼ିଶାରେ 2008 ମସିହାରେ ଅର୍ଜୁନ ସେନ ଗୁପ୍ତା କମିଟି ଅନୁଯାୟୀ ଯେଉଁ ଅସଂଗଠିତ ଆଇନ କରାଗଲା, ବେଙ୍ଗଲ, ଆନ୍ଧ୍ର ଏବଂ ଝାଡ଼ଖଣ୍ଡ ଭଳି କେତେକ ରାଜ୍ୟରେ ତା କାର୍ଯ୍ୟକାରୀ ହେଇଥିଲେ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରୁନି। କାରଣ ସେ ବହୁତ ବହୁତ ଦାବି କଲା ପରେ ବହୁତ ସୀମିତ ବଜେଟ ଅର୍ଥ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ମଧ୍ୟ ବିଭିନ୍ନ କିଛି ଅସୁବିଧା। ପ୍ରକୃତରେ ତା ଇମ୍ପ୍ଲିମେଣ୍ଟ ହେଉନାହିଁ କହିଲେ ଚଳେ। କାରଣ ତାହା ଯଦି ଇମ୍ପ୍ଲିମେଣ୍ଟ ହେବ, ଅଧିକ ଲୋକ ମଧ୍ୟ ଏଥିରେ ଇନକ୍ଲୁଡ଼ ହେଇପାରିବେ। ଅଧିକ ଲୋକ ଇନକ୍ଲୁଡ଼ ହେଲେ ଅଧିକ ପଇସା ଦରକାର। ଅଧିକା ପଇସା ଦେବା ପାଇଁ ସରକାର ତ ବଜେଟ୍ ପ୍ରୋଭିଜନ କଲେ ହେବ। ନିର୍ମାଣ ଶ୍ରମିକଙ୍କ ପାଇଁ 1% କଲେକ୍ସନ୍ ହେଉଛି, ସେଥିରେ ରାଜ୍ୟ ସରକାରଙ୍କର କିଛି କାମ ନାହିଁ। କିନ୍ତୁ ଅସଂଗଠିତ କ୍ଷେତ୍ରରେ ସମସ୍ତ ଟଙ୍କା ରାଜ୍ୟ ସରକାର ବଜେଟ୍ ପ୍ରୋଭିଜନ କଲେ ହିଁ ଦେବାକୁ ପଡ଼ିବ। କେନ୍ଦ୍ର ସରକାର ବଜେଟ୍ ପ୍ରୋଭିଜନ କଲେ ହିଁ ମିଳେ। କେନ୍ଦ୍ର ସରକାର ବଜେଟ୍ରେ ଗୋଟିଏ ଟଙ୍କା ନାହିଁ, ରାଜ୍ୟ ସରକାର ବଜେଟ୍ରେ ଗୋଟିଏ ଟଙ୍କା ନାହିଁ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସାରା ଭାରତ ବର୍ଷରେ ଅସଂଗଠିତ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ମେଡ଼ିକାଲ ଇନ୍ସୁରାନ୍ସ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା, ଯାହା ଆଇଏଲ୍ଓର 2022 ଜୁନ୍ ସେସନ୍ ବି କୁହାଯାଇଛି, health and safety is a matter of right ଶ୍ରମିକମାନଙ୍କର, ତା ସତ୍ତ୍ୱେ ମଧ୍ୟ ଭାରତରେ, ଓଡ଼ିଶାରେ ବିଶେଷ କିଛି ପରିବର୍ତ୍ତନ ହେଇନି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ସୁରକ୍ଷା ସବୁ ଲୋକଙ୍କର ହଉ, ଏ ଚେତନା ଜାଗୃତି କରିବା। ଆମେ ତ ବହୁତ ସମୟରେ ଆମେ ଆଲୋଚନା କରିଛୁ, ଏହା କେବଳ ଏକ ସ୍କିମ୍ ନ ହଉ, ଭାରତବର୍ଷର ସମ୍ବିଧାନକୁ ସଂଶୋଧନ କରି ଯଦି ଏଥିରେ ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସାମାଜିକ ସୁରକ୍ଷା should be a matter of right for all the citizen of India, including the unorganized workers. ତାହେଲେ ଯାଇକି ବର୍ତ୍ତମାନ ଆମ ଦେଶର ଲୋକଙ୍କର ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ 59 କ୍ରୋର୍ସ ଶ୍ରମିକ ଅଛନ୍ତି। ଭାରତ ସରକାର କହୁଛନ୍ତି 48, 49 ଲାକ୍ସରେ କହୁଛନ୍ତି, ସେ ତ ତାଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ନାହିଁ, କିନ୍ତୁ ୱାର୍ଲଡ ବ୍ୟାଙ୍କର ରିପୋର୍ଟ କହୁଛି 59 କ୍ରୋର୍ସ ଆମର ସଂଖ୍ୟା ହେଲାଣି, ଯାହାକି ଆପଣ ମଧ୍ୟ ଦେଖିଦେଇ ପାରିବେ, ମଧ୍ୟ ଗୁଗଲରେ ମଧ୍ୟ ବାହାରୁଛି। ତେଣୁ ଏ ଯେଉଁ ଏକ ବଡ଼ ଆନ୍ଦୋଳନ, ସବୁ ଲୋକ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ଇଏ କାର୍ଯ୍ୟକ୍ରମର ଏକ ଜଏଣ୍ଟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ମୁଁ ଅଧିକ ସମୟ ନେବାକୁ ଚାହୁଁନି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏହା ଏକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଥିବାରୁ ଏବଂ ବିଶେଷ ଭାବରେ ସନ୍ତୋଷ, ଆମର ଦୁଷ୍ମନ୍ତ ବାବୁ ଏବଂ ରାଧାକାନ୍ତ ବାବୁ ମଧ୍ୟ ଯୋଗ ଦେଇଥିବାରୁ, ନିରଞ୍ଜନ ବାବୁ ଯୋଗ ଦେଇଥିବାରୁ ଏବଂ ଆମର ଦୁଷ୍ମନ୍ତ ବାବୁ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ଭାବୁଛି ଏସବୁ ଏଇ କାର୍ଯ୍ୟକ୍ରମରେ ଏହା ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଭବିଷ୍ୟତରେ ସାରା ଭାରତବର୍ଷରେ ପଦଯାତ୍ରା ହେଉ, ଝାଡ଼ ଯାତ୍ରା ହେଉ, ଗୋଟେ ଜନ ଆନ୍ଦୋଳନ କରିବାକୁ ପଡ଼ିବ, ତାହେଲେ ଯାଇକି ଲୋକମାନଙ୍କୁ ଏ ସୁବିଧା ମିଳିପାରିବ, ନହେଲେ ଏହା ସହଜରେ ମଧ୍ୟ ହେବା ସମ୍ଭବ। ଧନ୍ୟବାଦ।
ଧନ୍ୟବାଦ ଖଡ଼ିଗ ଖୁଣ୍ଟିଆ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସିଆଇଟିୟୁର ଦୁଷ୍ମନ୍ତ ଦାସଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରମିକ ନେତା ଦୁଷ୍ମନ୍ତ ଦାସ।
ନିବେଦିତ କରିଥିଲେ। ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।